ମୁଁ ସମୀର କୁମାର ପଣ୍ଡା, ଆଳିକନିକା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 107ତମ ଜନ୍ମଦିବସ, ଯାହାଙ୍କ ନୀତି ଆଦର୍ଶକୁ ଆଧାର କରି ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା। ଆଉ ସେଇ ନୀତି ଆଦର୍ଶକୁ କାର୍ଯ୍ୟରେ ଲଗେଇ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳରେ ପରିଣତ ହୋଇପାରିଛି। ଦୀନଦୟାଲ ଉପାଧ୍ୟାୟଙ୍କର ସେଇ ଯେଉଁ ମହାନ ଆଦର୍ଶ ଏବଂ ବିଚାର, ତାକୁ ମନେ ପକାଇବା ପାଇଁ ଏବଂ ଆମେ ଯେଉଁମାନେ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଷ୍ଟ୍ରୀୟ ହିତରେ କାର୍ଯ୍ୟ କରୁଛୁ, ଯୁବ ମୋର୍ଚ୍ଚାର ଯୁବ ଭାଇମାନଙ୍କୁ ଦୀନଦୟାଲ ଉପାଧ୍ୟାୟଙ୍କ ନୀତି ଆଦର୍ଶ ଏବଂ ବିଚାର ଦ୍ୱାରା ଅନୁପ୍ରାଣିତ କରିବା ପାଇଁ ଆମେ ଆଜି ତାଙ୍କର ଜନ୍ମ ଦିବସ ପାଳନ କରୁଛୁ। ତାଙ୍କର ନୀତି ଆଦର୍ଶ ଏବଂ ଉଚ୍ଚ ବିଚାରକୁ ଆମେ ମଧ୍ୟ ଆଲୋଚନା କଲୁ। ଯୁବ ଭାଇମାନେ କିପରି ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିକୁ ସେଇ ନୀତି ଆଦର୍ଶରେ ଗଢ଼ି ତୋଳିବେ ଏବଂ ଓଡ଼ିଶାରେ ଏକ ଆଦର୍ଶ ଏବଂ ସୁଶାସନ ପ୍ରତିଷ୍ଠା କରିବେ, ସେ ବାବଦରେ ମଧ୍ୟ ଆମେ ସମସ୍ତେ ଗୋଟେ ସାମୂହିକ ସଂକଳ୍ପ ବି ନେଲୁ।
ମୁଁ ସନ୍ତୋଷ କର।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ କେମିତି ଆପଣ ପାଳନ କଲେ, କ'ଣ ହେଉଛି?
ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର 107ତମ ଜନ୍ମବାର୍ଷିକୀରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ତାଙ୍କ ଜନ୍ମ ଦିବସରେ ଦୀପଦାନ କରାଯାଇଛି। ଆଜି ଯେଉଁ ଆମର ପଣ୍ଡିତ ଦୀନଦୟାଲଜୀ ତାଙ୍କର ଯେଉଁ ଜୀବନୀ, ଜଣେ ସଂଘର ଜଣେ ପ୍ରଚାରକ ହିସାବରେ ଆରମ୍ଭ କରିଥିଲେ। ସେତେବେଳେ ସମୟରେ 1940 ପାଖାପାଖି ସମୟରେ ରାଷ୍ଟ୍ରଧର୍ମ ନାମରେ ଗୋଟେ ପତ୍ରିକା ଯେଉଁ ମନ୍ଥଲି ଆରମ୍ଭ କରିଥିଲେ, ତାହାଦ୍ୱାରା ବହୁତ ଲୋକ ଅନୁପ୍ରାଣିତ ହେଇ ରାଷ୍ଟ୍ର ଧର୍ମ ପ୍ରତି କେମିତି ଆହୁରି ଜାଗୃତ ହୋଇପାରିବେ, ଆମର ରାଷ୍ଟ୍ର ପାଇଁ ଆହୁରି କେତେ କିଛି ସେବା କରିପାରିବେ ବୋଲି ତାଙ୍କର କଥାରେ ଅନୁପ୍ରାଣିତ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ଆଜି ମଧ୍ୟ ପଞ୍ଚଜନ୍ୟ ନାମରେ ଗୋଟେ ପତ୍ରିକା ଚାଲୁଅଛି, ଯେଉଁଟାକି ଆରମ୍ଭ କରିଥିଲେ ଆମର ପଣ୍ଡିତ ଦୀନଦୟାଲଜୀ। ତାଙ୍କରି ଆଜି ତାଙ୍କରି ଜୀବନୀରୁ ଆମର ଆଜିର ଯୁବଗୋଷ୍ଠୀକୁ ବହୁତ କିଛି ଶିଖିବାକୁ ମିଳୁଛି। ତେଣୁ ଏହି ପବିତ୍ର ଦିବସରେ ଆଜି ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜକନିକା ଶାଖା ତରଫରୁ ଏଇ ଯେଉଁ ତାଙ୍କର ଜନ୍ମ ଦିବସ ପାଳନ କରି ଆମେ ତାଙ୍କର ଜୀବନରୁ କିଛି ଶିଖିବା ପାଇଁ ଚେଷ୍ଟା କରିଥିଲୁ। ଆଉ ବହୁତ ତାଙ୍କ ବିଷୟରେ କିଛି ଆମର ଆଲୋଚନା ମଧ୍ୟ ହେଇଥିଲା ଆମ ଯୁବ ବନ୍ଧୁମାନଙ୍କ ଦ୍ୱାରା। ସେ ଆଲୋଚନାରୁ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଆଉ ଆଗକୁ ଆମ ଜୀବନରେ ସେଇ ତାଙ୍କରି ଜୀବନ ଚରିତକୁ ନିଜ ଆମ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରି ଆମେ ଆଗକୁ ବଢ଼ିବୁ ଆଉ ଦଳକୁ ଆହୁରି ଆଗକୁ ନେଇଯିବା ପାଇଁ ଆମେ ସବୁବେଳେ ସଂଘର୍ଷରତ ରହିବୁ ବୋଲି ଆମେ ଆଜି ଗୋଟେ ଶପଥ ନେଇଛୁ।
ପରିଚୟ?
ଶ୍ରେୟସ ଦାସ, ରାଜକନିକା 28 ନମ୍ବର ଜୋନ୍ ଯୁବ ମୋର୍ଚ୍ଚା ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 107ତମ ଜନ୍ମ ଜୟନ୍ତୀ ଆଜି ଯୁବ ମୋର୍ଚ୍ଚା ପାର୍ଟି ଅଫିସରେ ପାଳନ କରାଗଲା। ଆଜି ତାଙ୍କର ନୀତି ଆଦର୍ଶ ଓ ତାଙ୍କର ଦଳ ପ୍ରତି ଥିବା ନିଷ୍ଠା ବିଷୟରେ ଆମର ସମସ୍ତ ସଭ୍ୟମାନଙ୍କୁ କୁହାଗଲା। ଆଉ ତାଙ୍କରି ନିଷ୍ଠା ଆଉ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଗକୁ କେମିତି ବିଜେପିର କାର୍ଯ୍ୟ କରାଯିବ ଏକତ୍ରିତ ହୋଇ, ସେ ବିଷୟରେ ଆଲୋଚନା କରାଗଲା।